ମୁଁ ଅନିତା। ଆଜି ଆମେ ଆମ୍ବୁଲର ଭିଡ଼ିଓ ଦେଖିବା। ଆସନ୍ତୁ ଦେଖିବା ଭିଡ଼ିଓଟି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କଲ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆମ୍ବୁଲକୁ କାଟି ନେବା। ହେଇଥିବା ପାଣିରେ ପକାଇଦେବା, ଗରମ ପାଣିରେ। ଏବେ 5 ମିନିଟ୍ ପାଣିରେ ପକାଇ ରଖିଦେବା। ଆମ୍ବୁଲ ଗୁଡ଼ିକ ଭଲ ଭାବେ ଫୁଲିଯିବ। କଢ଼ା ବସାଇଲି, ଦେଖନ୍ତୁ ଭଲ ଭାବେ ଫୁଲି ବି ଯାଇଛି। ପାଣି ଗୁଡ଼ିକ ବାହାର କରିନେବା। ଅଳ୍ପ ପାଣି ରଖିଦେବା। ଅଏଲ୍ ଦେବା, ଚିନି ଦେବା, ଅଦା ରସୁଣ ପେଷ୍ଟ ଦେବା, ସୋରିଷ ଦେବା, ମିକ୍ସ କରିଦେବା। ରେଡ଼୍ ଚିଲି ଦେଲି, ଧନିଆ ପାଉଡ଼ର ଦେଲି, ହଳଦୀ ଦେବା। ଏବେ ଆମ୍ବୁଲକୁ ଦେବା, ମିକ୍ସ କରିଦେବା। ସ୍ୱାଦ ଅନୁସାରେ ସଲ୍ଟ ଦେବା। ପାଣି ଦେବା, ମିକ୍ସ କରିଦେବା। ଏବେ ଚିନି ଦେବା, ଯେତିକି ମିଠା ଖାଇବେ ସେତିକି ଦେବେ। ମିକ୍ସ କରିଦେବା। ଭୃସଙ୍ଗ ପତ୍ର ଦେବା। ରେଡ଼ି ହେଇଗଲା ଆମର ଖଟା। ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଗୋଟେ ଜାଗାକୁ ବାହାର କରିନେଇଛି। କେତେ ବଢ଼ିଆ କଲର୍ ଦେଖାଯାଉଛି, କେତେ ଭଲ ଭାବେ ଫୁଲି ଯାଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।